ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଅସାନି। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳରେ ପଡ଼ିବନି ପ୍ରଭାବ, ହେଲେ 10ରୁ 11 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା ବିଜେପି। ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। କଂଗ୍ରେସରୁ କିଶୋର ପଟେଲ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବିଜେଡିର କିଏ ହେବେ ପ୍ରାର୍ଥୀ, ଏଯାଏ ରହିଛି ସସ୍ପେନ୍ସ। ଗଞ୍ଜାମ ଖଲିକୋଟରେ ଅତିରିକ୍ତ ତହସିଲଦାର ଓ 3 ଆର୍ଆଇଙ୍କୁ ଆକ୍ରମଣ। ବାଲିଘାଟରେ ଚଢ଼ାଉ ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ବାଲି ମାଫିଆ। ଥାନାରେ ଏତଲା ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବାଦ ଭିତରକୁ ଟାଣିଲେ କୁଚିଣ୍ଡାର ଅତିରିକ୍ତ ତହସିଲଦାର। ଲାଞ୍ଚ ନେଇ ଧରାପଡ଼ିବା ବେଳେ ନବ ଦାସଙ୍କ ନାଁ ନେଲେ ଶାରଦା ମହାରଣା। କହିଲେ, ଜୋରିମାନାକୁ କେନ୍ଦ୍ର କରି ମନ୍ତ୍ରୀଙ୍କ ତରଫରୁ ପଡୁଥିଲା ଚାପ। ଏଯାଏଁ ପ୍ରତିକ୍ରିୟା ରଖିନାହାନ୍ତି ମନ୍ତ୍ରୀ ନବ ଦାସ। ମାତୃ ଦିବସରେ ମାଓ ସଂଗଠନକୁ ନେଇ ଆସିଲା ସାଂଘାତିକ ଖବର। ଲାଲ ବାହିନୀରେ ସାମିଲ ହେବା ପୂର୍ବରୁ କରାଯାଉଛି ପରିବାର ନିୟୋଜନ ଅସ୍ତ୍ରୋପଚାର। ସଂଗଠନ ଛାଡ଼ି ସଂସାର ଗଢ଼ିବା ପରେ ବି ମିଳିଲା ନାହିଁ ମାତୃତ୍ୱ ସୁଖ। ସମ୍ପର୍କୀୟ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କଲେ ମାଓ ଦମ୍ପତି। ପିଲା ନାଚିବା ପରେ କାହିଁକି ସସ୍ପେଣ୍ଡ ହେଲେ ପ୍ରଧାନ ଶିକ୍ଷୟିତ୍ରୀ? ଶେରଗଡ଼ର ସୁଜାତା ମ୍ୟାଡାମଙ୍କ ସପକ୍ଷରେ ବାହାରିଲେ ଛାତ୍ର ଏବଂ ଅଭିଭାବକ। ଗ୍ରାମବାସୀ କହିଲେ, ସ୍କୁଲରେ ଦୁର୍ନୀତି ରୋକୁଥିବାରୁ ଫସାଇ ଦେଲେ ସାଥୀ ଶିକ୍ଷକ, ନିଲମ୍ବନକୁ କଲେ ନିନ୍ଦା। ପିସିସି ସଭାପତି ପରିବର୍ତ୍ତନର ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା। ହାଇକମାଣ୍ଡଙ୍କ ଡାକରା ପାଇ 9 ବିଧାୟକଙ୍କ ସହ ଗଲେ ଏକାଧିକ ତୁଙ୍ଗ ନେତା। କହିଲେ, ପିସିସି ସଭାପତି ଚୟନ ସହିତ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହ ବୈଠକ। ଚିନ୍ତା ବଢ଼ାଇଲା ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ 71 ଆକ୍ରାନ୍ତଙ୍କ ଭିତରୁ 66 ପିଲା। କେବଳ ରାୟଗଡ଼ାରୁ ଚିହ୍ନଟ ହେଲେ 64। ସେପଟେ ଦେଶରେ 3451 ଆକ୍ରାନ୍ତ ଚିହ୍ନଟ, 40 ମୃତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନିର ରୂପ ନେଲା ଗଭୀର ଅବପାତ। 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଗତ 6 ଘଣ୍ଟା ହେବ ଏହା 13 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1000 କିଲୋମିଟର, ବିଶାଖାପାଟଣାରୁ ଦକ୍ଷିଣ ପୂର୍ବ ଦିଗରେ 940 କିଲୋମିଟର ଦୂରରେ ଅଛି। ତେବେ 10 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ଏହା ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରିବ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବାର ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ। ତେଣୁ ଓଡ଼ିଶାକୁ ଯେଉଁ ବାତ୍ୟାର ଭୟ ଥିଲା, ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ସେହି ଭୟ ଟଳିଯାଇଛି।
ଗତକାଲିର ଗଭୀର ଅବପାତ ଥିଲା, ତାହା ଆଜି ସକାଳ ସମୟରେ ଘନୀଭୂତ ହୋଇ ବର୍ତ୍ତମାନ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ରୂପ ନେଇଛି। ଏଇ ଯେଉଁ ବାତ୍ୟାର ନାଁ ରହିଛି ଅସାନି ରହିଛି ତାର, ଯେଉଁଟାକି ଆମର ଶ୍ରୀଲଙ୍କା ତରଫରୁ ନାମକରଣ କରାଯାଇଛି ଏବଂ ତାର ଅର୍ଥ ହେଉଛି କ୍ରୋଧ। ବର୍ତ୍ତମାନ ଯେଉଁ ରହୁଛି ତାର ଗତି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 16 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମର ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏଇ ଯେଉଁ ଗତିର ଦିଗ ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଏହା ଗତି ବଜାୟ ରଖିବ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଆମର ଯାହା ଅନୁମାନ ରହୁଛି, ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ 24 ଘଣ୍ଟା ପରେ, ଯେଉଁଟାକି ଭୀଷଣ ବାତ୍ୟା ପରେ ପରିଣତ ହେବା ପରେ, ଏ ଯେଉଁ ଗତିର ଦିଗ ଉତ୍ତର ପଶ୍ଚିମ ରହିବ। 10 ତାରିଖ ସନ୍ଧ୍ୟା ବେଳକୁ ଏହା ଯେତେବେଳେ ଦକ୍ଷିଣ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ, ପରବର୍ତ୍ତୀ ସମୟରେ ଏହା ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରିବ ଏବଂ ଆମର ଯେଉଁଟାକି ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ମୁହାଁଇବ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। 10 ତାରିଖରେ ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ 5 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ପବନର ବେଗ ବଢ଼ିବ। ଆଜି ସନ୍ଧ୍ୟାରୁ ଘଣ୍ଟାପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 90 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। 9 ତାରିଖ ବେଳକୁ 105ରୁ 115 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଅଛି, ଯାହାର ଝଟକା 125 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। ତେବେ ବାତ୍ୟା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଗତି କରିବାର ସମ୍ଭାବନା ଥିବାରୁ ସ୍ଥଳଭାଗରେ ପବନର ତୀବ୍ରତା ଏତେଟା ଅନୁଭୂତ ନ ହୋଇପାରେ। 10 ତାରିଖରୁ ପବନର ବେଗ କମିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ପାରାଦୀପ, ଗୋପାଳପୁର, ଚାନ୍ଦବାଲି ଏବଂ ପୁରୀ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି।
ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହୁଛି, ଆମର ଯେଉଁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହିବ, ତା ଯେଉଁ ସମ୍ଭାବ୍ୟ ଭୀଷଣ ବାତ୍ୟା ରହୁଛି ଏବଂ ତା ପ୍ରଭାବରେ ବର୍ଷା ଆମର 10 ତାରିଖ ସନ୍ଧ୍ୟା ପରଠାରୁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ, 11 ତାରିଖ କଣ୍ଟିନ୍ୟୁ କରିବ ଏବଂ 12 ତାରିଖ ସକାଳେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କ ସମ୍ଭାବନା ରହୁଛି। ଯେ ଦେଖିବା, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର 10 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ ଏବଂ ପୁରୀ, ଏଇ ତିନି ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ, ତାପରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ହେବ ଏବଂ ସମ୍ଭାବନା ରହୁଛି ମଧ୍ୟ କିଛି ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା, 11 ସେଣ୍ଟିମିଟରରୁ ଅଧିକ ବର୍ଷା, 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଆକଳନ ଯେଉଁଟା ଜାରି କରାଯିବ। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ବାତ୍ୟା ରୂପ ନେଇସାରିଛି, ପବନର ବେଗ ବର୍ତ୍ତମାନ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ 9 ତାରିଖ ଠାରୁ ଆମର ଯେଉଁଟା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ 11 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ 9 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି 10 ତାରିଖରେ ଆମର ଯେଉଁଟା ରହୁଛି ମୁଖ୍ୟତଃ ଭାବରେ ଓଡ଼ିଶା, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବିପଦ ସଂକେତ ଜାରି କରାଯାଇଛି, ଯେହେତୁ ବାତ୍ୟାର ରୂପ ନେଇସାରିଛି, ଗତକାଲି ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା ଏବଂ ଦୂର ଅଛି ପାଖାପାଖି 1020 କିଲୋମିଟର ଦୂରରେ ଅଛି ପୁରୀଠାରୁ। ତେଣୁ ଯେଉଁ ସମୁଦ୍ରର ବନ୍ଦର ଗୁଡ଼ିକ ଯେଉଁଟା ଅଛି, ଆମର ଚାରୋଟି ବନ୍ଦର, ଯେଉଁଟା ଆମର ପାରାଦୀପ, ଗୋପାଳପୁର, ତା ଛଡ଼ା ଚାନ୍ଦବାଲି ଧାମରା ଯେଉଁଟା, ତା ଛଡ଼ା ଆମର ଯେଉଁ ପୁରୀରେ ସିଗ୍ନାଲ ପୋର୍ଟ ଅଛି, ସେ ଚାରି ବନ୍ଦରକୁ ଆମର ବିପଦ ସଂକେତ 1 ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିଛି ବିଜେପି। ଶେଷରେ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। 2014ରୁ 19 ଯାଏଁ ସେ ବ୍ରଜରାଜନଗରରୁ ବିଧାନସଭାର ସଦସ୍ୟ ଥିଲେ। ହେଲେ 2019ରେ କିଶୋର ମହାନ୍ତିଙ୍କ ବିରୋଧରେ ଲଢ଼ି ହାରିଥିଲେ। ଏବେ କିଶୋରଙ୍କ ଦେହାନ୍ତରେ ହେଉଥିବା ଉପନିର୍ବାଚନରେ ପୁଣି ଥରେ ରାଧାରାଣୀଙ୍କ ଉପରେ ଦଳ ଭରସା କରିଛି। ବିଜେପିରେ ଟିକେଟ୍ ପାଇଁ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ରାଧାରାଣୀ ପଣ୍ଡାଙ୍କ ସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂଙ୍କ ନାଁ ବି ଚର୍ଚ୍ଚାର ଆଗରେ ଥିଲା। ରାଧାରାଣୀଙ୍କୁ ପ୍ରସ୍ତୁତ ରହିବାକୁ ବହୁ ଆଗରୁ ଦଳ କହିସାରିଥିଲା। ହେଲେ ସୁଜିତ ସିଂଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାମ୍ପରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କୁହାଯାଉଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟ ଜଣେ ବରିଷ୍ଠ ସାଂସଦ ମଧ୍ୟ ସୁଜିତଙ୍କ ପାଇଁ ଲବି କରୁଥିଲେ। ଏବେ ରାଧାରାଣୀଙ୍କ ନାଁରେ ମୋହର ବାଜିବା ପରେ ଦଳର ନିଷ୍ପତ୍ତି ଶିରୋଧାର୍ଯ୍ୟ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳ ଚାହିଁଲେ ସେ ବ୍ରଜରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି।
ପାର୍ଲାମେଣ୍ଟାରୀ ବୋର୍ଡ ମୋତେ ପ୍ରାର୍ଥୀ ହିସାବରେ ବିଶ୍ୱାସ କରି ଆଜି ପ୍ରାର୍ଥୀ କରାଇଛନ୍ତି। ତେଣୁ କେନ୍ଦ୍ର ନେତୃବୃନ୍ଦକୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ବ୍ରଜରାଜନଗର ବାସୀ ଯେଉଁମାନେ କି ମୋ ପାଇଁ ବହୁତ ବ୍ୟଥିତ ଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି।
ପାର୍ଟିର ଆଦେଶ ଶିରୋଧାର୍ଯ୍ୟ। ଯଦି ପାର୍ଟି କହିବ ଯେ ନାଇଁ, ଯାଇକି ସେଠି କ୍ୟାମ୍ପେନ୍ କରନ୍ତୁ, ନିଶ୍ଚିତ ଭାବରେ ଯିବେ। ଯେଉଁ ଯେ ପ୍ରାର୍ଥୀ ହେବ ତାକୁ ଜିତାଇବା ଧର୍ମ ଆମ ସମସ୍ତଙ୍କର।
ପ୍ରାର୍ଥୀ ଘୋଷଣାରେ ସବୁବେଳେ ପଛରେ ରହୁଥିବା କଂଗ୍ରେସ ଏଥର ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଗୁଆ କାର୍ଡ ଖୋଲିଥିଲା। ବିଧିବଦ୍ଧ ଭାବରେ ନାଁ ଘୋଷଣା ହୋଇନଥିଲେ ବି ପୁରୁଖା ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ ନେଇ ନିଷ୍ପତ୍ତି ହୋଇଛି। ଆଉ ତାଙ୍କ ନାଁକୁ ହାଇକମାଣ୍ଡଙ୍କ ପାଖକୁ ପଠାଇଛି ଦଳ। ଏନେଇ ସୂଚନା ଦେଇଥିଲେ କଂଗ୍ରେସର ସାଂସଦ ସନ୍ତୋଷ ସିଂ ସାଲୁଜା। ତେବେ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଥିବା କଂଗ୍ରେସ ବ୍ରଜରାଜନଗରରେ କେମିତି ଲଢ଼େଇ କରିବ ତାହା ଦେଖିବାର କଥା। ଏପଟେ ସବୁ ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ନାଁକୁ ବିଜେପି ଘୋଷଣା କରିଛି। ବାକି ରହିଛି ଶାସକ ବିଜେଡି। ପୂର୍ବ ଉପନିର୍ବାଚନ ଭଳି ବ୍ରଜରାଜନଗରରେ ବି ସିମ୍ପଥି କାର୍ଡ ଖେଳିପାରେ ଦଳ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନକୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏପରିକି କିଛିଦିନ ତଳେ ବ୍ରଜରାଜନଗରରେ ବସିଥିବା ବୈଠକରେ ତାଙ୍କ ନାଁ ଚୂଡ଼ାନ୍ତ ହୋଇସାରିଥିବା ବି କୁହାଯାଉଛି। ଖାଲି ସୁପ୍ରିମୋଙ୍କ ଘୋଷଣା ବାକି। 4 ତାରିଖରୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହେଲାଣି। 11 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସେପଟେ ବ୍ରଜରାଜନଗରର ଫଳାଫଳ 2024 ନିର୍ବାଚନ ପୂର୍ବରୁ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରେ। ତେଣୁ ଏବେ ଶାସକ ଦଳର ପ୍ରାର୍ଥୀ ଘୋଷଣା ଉପରେ ରହିଛି ସମସ୍ତଙ୍କର ନଜର। ଗଞ୍ଜାମ ଖଲିକୋଟରେ ଅତିରିକ୍ତ ତହସିଲଦାର ଏବଂ 3 ଜଣ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ମାଳିକ ଜଗନ୍ନାଥପୁର ଗାଁର ଋଷିକୁଲିଆ ମୁହାଣରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଖବର ଥିଲା। ଆଉ ବିଳମ୍ବିତ ରାତିରେ ବାଲିଘାଟରେ ଚଢ଼ାଉ ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଭାବରେ ବାଲି ମାଫିଆ ଆକ୍ରମଣ କରିଛନ୍ତି। ଗଞ୍ଜାମର ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନାଙ୍କ ସମେତ ଆର୍ଆଇ ଭାସ୍କର ସାହୁ, ସୀତାରାମ ସାହୁ, ସୁଶାନ୍ତ କୁମାର ବେହେରା ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ ଗଞ୍ଜାମ ମେଡିକାଲରେ ଭର୍ତ୍ତି କରାଯାଇଛି। ଅତିରିକ୍ତ ତହସିଲଦାର ଏବଂ ଆର୍ଆଇଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ପୁଲିସ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିବାଦ ଭିତରକୁ ଟାଣିଛନ୍ତି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର। ବେଆଇନ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଫସାଯାଉଥିବାରୁ ସେ ଅଭିଯୋଗ ଆଣିଛନ୍ତି। ଜଣେ ଠିକାଦାରଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ଅଫିସ କୁଚିଣ୍ଡାସ୍ଥିତ ସରକାରୀ ବାସଭବନ ସମେତ ରାଉରକେଲାସ୍ଥିତ ଘରେ ଚଢ଼ାଉ କରି ପାଖାପାଖି 3 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଅତିରିକ୍ତ ତହସିଲଦାର କହିଛନ୍ତି ଯେ ବିନା ଅନୁମତିରେ ଜଙ୍ଗଲ ଭିତରେ ପୋଖରୀ ଖୋଳାଯାଉଥିଲା ଓ ଏହି ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାକୁ ବନ୍ଦ କରିଦିଆଯାଇଥିଲା। ପୋଖରୀ ଖୋଳାରେ ବ୍ୟବହୃତ ହାଇୱା, ଜେସିବିକୁ ଜବତ କରାଯିବା ସହିତ 5 ଲକ୍ଷ ଜୋରିମାନା ବି ହୋଇଥିଲା। ଏହି ଜୋରିମାନାକୁ କେନ୍ଦ୍ର କରି ତାଙ୍କ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଚାପ ଥିବା ବେଳେ ମନ୍ତ୍ରୀଙ୍କ ଲୋକ ତାଙ୍କୁ ଫସାଇଥିବା ସେ କହିଛନ୍ତି। ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କୁ ବଦନାମ କରିବା ପାଇଁ ଏପରି କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ନିଜକୁ ସୁରକ୍ଷା ଦେବା ପାଇଁ ଅତିରିକ୍ତ ତହସିଲଦାର ମନ୍ତ୍ରୀଙ୍କ ନାଁ ନେଉଛନ୍ତି ନା ସତରେ ମନ୍ତ୍ରୀ ନବ ଦାସଙ୍କ ଚାପ ରହିଛି, ତାହା ତଦନ୍ତ ସାପେକ୍ଷ।
ଭିଜିଲାନ୍ସ ଚଢ଼ଉ କରିଛନ୍ତି, ମୁଁ ମଧ୍ୟ ତାଙ୍କୁ କୋଅପରେଟ୍ କରୁଛି। ଆକ୍ଚୁଆଲି ଯେଉଁ କେସ୍ ଆମର ଦେଖୁ, ଆପଣ ଯଦି ମୋର ପାଷ୍ଟ ରେକର୍ଡ଼ ଦେଖିବେ, ଏନଫୋର୍ସମେଣ୍ଟ ମୁଁ ବହୁତ କଣ୍ଟିନ୍ୟୁଅସଲି କରିଛି, ଯାହାଫଳରେ କି ବହୁତ ଲୋକ ମୋର ଶତ୍ରୁ ହେଇକି ବି ଅଛନ୍ତି। ତ ସେଇଥିପାଇଁ ଏଇ ଯେଉଁ କେସ୍ରେ, ଏଇଟା ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ଯେଉଁଥିରେ କି ମିନିଷ୍ଟର ଆମର ଯିଏ ଅଛନ୍ତି ନବ ଦାସଙ୍କର କାଫି ପ୍ରେସର ଥିଲା ମୋ ଉପରେ, ଆଉ ମୋତେ ବହୁତ ସାରା ଧମକି ଚମକି ବି ଦିଆହେଇଥିଲା। ଆଜି ବି ଆଫ୍ଟରନୁନ୍ରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଏଇ ମ୍ୟାଟରକୁ ନେଇ ଡିସ୍କସ୍ କରିଥିଲି। ତ ଫାଇନ୍ ପେନାଲ୍ଟି ଯେଉଁ ଆମାଉଣ୍ଟରେ ଆସିବା ପାଇଁ ସେ ସାର୍ ମୋତେ ଯେଉଁ ଭଳିଆ ଗାଇଡ଼ାନ୍ସ ଦେଇଥିଲେ, ଆକର୍ଡ଼ିଂଲି ମୁଁ ସେଇଟା ତାଙ୍କୁ କହିଥିଲି କରିବା ପାଇଁ। ବଟ୍ ଜିନିଷ ହେଲା କି ସେ ସମ୍ପର୍କ ବାନ୍ଧିକି, ମାନେ ମିଛରେ ଜାଣିକିରି, ମାନେ ଗୋଟେ ମୋତେ ହାରାସ କରିକି ଭିଜିଲାନ୍ସ ଥ୍ରୁରୁ ମାନେ ଏଇଟା ମୋର ବଦନାମ କରିବା ପାଇଁ ସେ ଚାହିଁଛନ୍ତି। ଠିକ୍ ଅଛି, ଯେଉଁଟା ବି ଆମର କାଗଜପତ୍ରରେ କାମ, ସେଇଟା ଆମେ କରିବୁ।
ଆପଣ ରେଡ୍ରେ ସମ୍ପୂର୍ଣ୍ଣ ସହଯୋଗ କରିବେ କି?
ହଁ, ମୁଁ ପୁରା ଆଜି ବି ଅଛି, ଆଉ ମୁଁ ସବୁବେଳେ ସରକାରଙ୍କୁ ଯେଉଁ ହିସାବରେ ହେବ ରେଡ଼୍ରେ ବି ଆଉ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତଙ୍କୁ ମାନେ ମୁଁ ସପୋର୍ଟ କରିବି।
ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ସିଧାସଳଖ ଆପଣଙ୍କ ପାଖରୁ 1,20,000 ଟଙ୍କା କ୍ୟାସ୍ ବରାମଦ ଦେଇଛି, ତ ଏହାର କିଛି ପ୍ରମାଣ ଦେଇପାରିବେ?
ନାଇଁ, ଶୁଣନ୍ତୁ, 1,20,000 ସେ ଯେଉଁ କହୁଛନ୍ତି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ମୁଁ ସୋମବାର ଦିନ ଆସିପାରିବି କି ନାହିଁ ଠିକ୍ ନାହିଁ, ମୁଁ କିନ୍ତୁ ଆପଣଙ୍କୁ ଯେଉଁଟା ଆପଣଙ୍କର ଫାଇନାଲ୍ ହେଇଛି 5 ଲକ୍ଷ ଟଙ୍କା, ବାକି ଯେଉଁଟା ସେମାନେ ଅଣ୍ଡରଟେକିଂ ବି ଲେଖିଛନ୍ତି, ବାକି ପଇସା ଗୁଡ଼ାକ ଦିଆହେବ। କାଗଜପତ୍ରରେ ସବୁ ରେକର୍ଡ଼ ଗୁଡ଼ାକ ବି ଅଛି। ଆପଣ ଯଦି ଦେଖିଥିବେ ତାହେଲେ ଗଭର୍ଣ୍ଣମେଣ୍ଟରେ ଏନଫୋର୍ସମେଣ୍ଟ ଯେଉଁମାନେ ହେଭିଲି ଅନେଷ୍ଟଲି କରୁଛନ୍ତି, ତାଙ୍କ ପାଇଁ ମାନେ ବହୁତ ଲୋକମାନେ ଏମିତି ବି ଅଛନ୍ତି କି ଜାଣି ଜାଣି ହଇରାଣ କରିବା ପାଇଁ ବି ଚାହୁଁଛନ୍ତି। ତ ସେଇ କ୍ଷେତ୍ରରେ ମୋତେ ଏଇଟା ହଇରାଣ କରାହେଇଛି। ତ ଯେଉଁଟା ବି ହେବ, ସରକାରଙ୍କର ମାନେ ଯେମିତି ବି ଅଛି ଆଇନ କାନୁନ ଅନୁସାରେ ମୁଁ ଆଗକୁ କାର୍ଯ୍ୟରତ ଯେଉଁଟା ହେବ ସେଟା ମୁଁ କୋଅପରେଟ୍ କରିବି।
ପିଲା ଡାନ୍ସ କଲେ ବୋଲି କାହିଁକି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହେବେ? ଏହି ଘଟଣା ଏବେ ଚର୍ଚ୍ଚା ସାଉଁଟିଛି। ଗଞ୍ଜାମ ଶେରଗଡ଼ ବ୍ଲକ ବରମୁଣ୍ଡୁଳି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କ ସପକ୍ଷରେ ବାହାରିଛନ୍ତି ଛାତ୍ର ଏବଂ ଅଭିଭାବକ। ଗ୍ରାମବାସୀଙ୍କର କହିବା କଥା ହେଉଛି ଯେ ସୁଜାତା ମ୍ୟାଡାମ ଦାୟିତ୍ୱ ନେବା ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ ବ୍ୟାପକ ଦୁର୍ନୀତି କରିଥିଲେ। ଗତବର୍ଷ ସ୍କୁଲର ଆଧୁନିକୀକରଣ ପାଇଁ 50 ଲକ୍ଷ ଟଙ୍କା ଆସିଥିଲେ ବି କୌଣସି ପ୍ରକାରର ଉନ୍ନତିମୂଳକ କାମ ହୋଇନି। ସ୍କୁଲରେ ପ୍ରାୟ 700 ଛାତ୍ରଛାତ୍ରୀ ପଢୁଥିବା ବେଳେ ଲାଇବ୍ରେରୀ ନାହିଁ କି କମ୍ପ୍ୟୁଟର ନାହିଁ। ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ କିଛି ଶିକ୍ଷକ ମିଶି ସବୁ ଟଙ୍କାକୁ ଆତ୍ମସାତ କରିଛନ୍ତି। ଏପରିକି ମାଗଣାରେ ସରକାର ପାଠ ପଢ଼ିବା କଥା କହୁଥିବା ବେଳେ ପିଲାଙ୍କଠାରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ବି ନିଆଯାଇଥିଲା। ଏନେଇ ଗ୍ରାମର ରବୀନ୍ଦ୍ର ପାଢ଼ୀ ନାମକ ବ୍ୟକ୍ତି ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରି ସୁଜାତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ତତ୍ତ୍ୱାବଧାନରେ ସ୍କୁଲର ଅନେକ ଉନ୍ନତି ହୋଇଥିବା ବେଳେ ପିଲାଙ୍କ ନାଚକୁ ନେଇ ତାଙ୍କ ନିଲମ୍ବନକୁ ଗାଁ ଲୋକ ବି ନିନ୍ଦା କରିଛନ୍ତି। ତେବେ ଫେରୱେଲ ଭୋଜିରେ ପିଲା ନାଚିଥିବା ବେଳେ 2 ଦିନ ପରେ ସେ ଭିଡିଓକୁ ମାଗି ନେଇଥିଲେ ସ୍କୁଲର ଜଣେ ଶିକ୍ଷକ, ଆଉ ପରେ ସେ ଭିଡିଓ ଭାଇରାଲ ହୋଇଥିଲା।
ଏହାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବା ସହିତ ତାଙ୍କୁ ନିଲମ୍ବିତ କରାଗଲା। ଏହି ଘଟଣାକୁ ନେଇ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
25 ତାରିଖରେ କରୁଥିଲୁ ଆଉ ଫେରୱାଲ୍ ଦିଆହେଉଥିଲା। ନାଇନ୍ଥ ପିଲାମାନେ 10th ପିଲାମାନଙ୍କୁ ଦେଉଥିଲେ। ବିଡ଼ିଓ ରାହୁଲ ସେଠି ଗଲା। 11ଟାରେ ଭିଡ଼ିଓ କରାହେଇଥିଲା। ତାପରେ ଭାଇରାଲ ହେଇଥିଲା କ'ଣ ଯେ 28 ତାରିଖ ଦିନ ଉପରବେଳା।
ସବୁ ଭଲ ଅଛି। ବର୍ତ୍ତମାନ ଏବେ 25 ତାରିଖ ଦିନ ତାଙ୍କେ ଯେଉଁ ପିଲାମାନେ କ'ଣ କରିଥିଲେ, ନାଚ ଗୀତ ଯେଉଁ କରିଦେଲେ, ଏଇଟାକୁ ଯେଉଁ ରାଜନୀତି ପୁରେଇ ଦେଇছে, ଏଇଟା ଠିକ୍ ନୁହଁ। କିନ୍ତୁ ଆର ଠିକ୍ ତଦନ୍ତ କରାଯାଉ।
ସ୍କୁଲ ଭଲ ଥିଲା, ସ୍କୁଲ ସବୁ କିଛି ଭଲ ଥିଲା, ପିଲା ଆଣିଲେ ବି ଭଲରେ ଚାଲିଥିଲେ। ଆଉ ସେତିକି ଭିତରେ ପିଲା ଆଣି ଟିକେ ମଜାମସ୍ତି କରିଦେଲେ, ସେଇଟା ମାଷ୍ଟରଙ୍କର କିଛି ଭୁଲ ନାହିଁ ହେଲା। କେଉଁ ମାଷ୍ଟର ନାହିଁ କି କେଉଁ ମ୍ୟାମ୍ ମାନଙ୍କର ହେଲେ କାହାର ଭୁଲ ନାହିଁ। ଯେଉଁମାନଙ୍କର ଯଦି ପଳେଇଛି ଚାକିରି, ସେମାନଙ୍କୁ ଚାକିରି ଦିଆ।
ନିଲମ୍ବନ ଜିନିଷଟା ତରବରିଆ ଭାବେ ହୋଇଛି, କିନ୍ତୁ ତାର ତଦନ୍ତ ହେଉ। ତଦନ୍ତ ମାନେ ତଦନ୍ତ ନ ହୋଇକି ଯେଉଁ ହେଇଛି, ସେଇଥିପାଇଁ ଶିକ୍ଷକ ଏବଂ ପିଲା, ଗୁରୁ ଆଉ ଶିକ୍ଷା ପିଲା ମାନେ ଶିଷ୍ୟ ଭିତରେ ଯେଉଁ ପରମ୍ପରା, ଯେଉଁ ଶିକ୍ଷାର ଏବଂ ସ୍ନେହ ଶ୍ରଦ୍ଧାର ପରମ୍ପରା, ସେଇଟା କ୍ଷୁଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ଗୋଟେ ଜିନିଷ ମାନେ ମୁଖ୍ୟମନ୍ତ୍ରୀ ଏରିଆ ବୋଲି ତାର ପୁରା ତଦନ୍ତ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ।
ବିଶ୍ୱ ମାତୃ ଦିବସରେ ମାଓ ସଂଗଠନକୁ ନେଇ ଏକ ସାଂଘାତିକ ଖବର ଆସିଛି। ନକ୍ସଲ ସଂଗଠନରେ ସାମିଲ ହେବା ପୂର୍ବରୁ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଉଛି। ଅର୍ଥାତ୍ ହାତରେ ବନ୍ଧୁକ ଧରି ନରସଂହାର କରୁଥିବା କ୍ୟାଡର ମାଓବାଦୀ ସଂସାର ସୁଖ ଭୋଗ କରିପାରିବେନି। ତେଣୁ ସଂଗଠନରେ ସାମିଲ ହେବା ଆଗରୁ ସେମାନଙ୍କୁ ପରିବାର ନିୟୋଜନ ଅସ୍ତ୍ରୋପଚାର ଭଳି ଅମାନୁଷିକ ପ୍ରକ୍ରିୟା ଦେଇ ଅତିକ୍ରମ କରିବାକୁ ପଡୁଛି। କାରଣ ମାଓ ସଂଗଠନରେ ସନ୍ତାନ ଜନ୍ମ କରିବା ଉପରେ ପ୍ରତିବନ୍ଧକ ରହିଛି। ଲାଲ ବାହିନୀ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏକ ମାଓ ଦମ୍ପତି ଏନେଇ ଖୁଲାସା କରିଛନ୍ତି। ମାଓ ସଂଗଠନରେ ଥାଇ ଏମାନେ ପରସ୍ପରକୁ ବିବାହ କରିଥିଲେ ବି ସନ୍ତାନ ସୁଖ ପାଇପାରିନାହାନ୍ତି। ଆଉ ଏବେ ଜଣେ ସମ୍ପର୍କୀୟଙ୍କ ସନ୍ତାନକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ମାଓ ନେତ୍ରୀ କାନି କୱାସି ଓରଫ ରୁକ୍ମିଣୀ, ମାଓ ନେତା ବୁଦ୍ରା କୱାସି ଓରଫ ସୁଖଦେବ। କାନି 2000 ମସିହାରୁ ମାଓ ସଂଗଠନରେ ଏସିଏମ୍ କ୍ୟାଡର ଭାବରେ ସକ୍ରିୟ ଥିଲେ। କାଲିମେଳା, ପଡ଼ିଆ, ବୈପାରିଗୁଡ଼ା, ମାଛକୁଣ୍ଡ ଆଦି ଅଞ୍ଚଳରେ କାମ କରି ବହୁ ବଡ଼ ବଡ଼ ହିଂସାକାଣ୍ଡ ଘଟାଇଥିଲେ। ସୁଖଦେବ 2002 ମସିହାରୁ ସଂଗଠନରେ ଯୋଗଦେଇ କାଲିମେଳା, ପଡ଼ିଆ, ମୋଟୁ, ବୈପାରିଗୁଡ଼ା ବିଚ୍ଛିନ୍ନାଞ୍ଚଳରେ ଡିସିଏମ୍ କ୍ୟାଡର ଭାବରେ ସକ୍ରିୟ ଥିଲେ। ତେବେ ରାମଗିରି ଫାଣ୍ଡି ବିସ୍ଫୋରଣ, ତେଲେରାଇ ବିସ୍ଫୋରଣ, ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ଗାଡ଼ି ବିସ୍ଫୋରଣ ପରି ବହୁ ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିଲା। ଉଭୟଙ୍କର ବାହାଘର ପାଇଁ ପରିବାର ନିୟୋଜନ ଅସ୍ତ୍ରୋପଚାର ଭଳି ସର୍ତ୍ତ ରଖିଥିଲା ମାଓ ସଂଗଠନ। ତେଣୁ ଅସ୍ତ୍ରୋପଚାର କରି ସେମାନେ ବିବାହ କରିଥିଲେ। 2016ରେ ଦୁହେଁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ସୁଦ୍ଧା ମା ହୋଇପାରିନଥିଲେ କାନି। ତେଣୁ ଗାଁରୁ ନିଜ ପୁତୁରାକୁ ଆଣି ମା ହେବାର ସ୍ୱପ୍ନକୁ ସାକାର କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଭାରତର ପ୍ରଥମ ମହିଳା ବ୍ୟବସାୟିକ ମେଳା। ଏହି କନକ୍ଲେଭରେ 100ରୁ ଅଧିକ ମହିଳା ଉଦ୍ୟୋଗୀ ସାମିଲ ହୋଇଛନ୍ତି। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ସାମଗ୍ରୀ ଏହି ମେଳାରେ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ହସ୍ତତନ୍ତ ଏବଂ ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି।
ଫ୍ୟାସନ ଜଗତରେ ପାଦ ଥାପିଛି ସମ୍ବଲପୁରୀ ବସ୍ତ୍ର। ଓଡ଼ିଶାର ଏହି ହସ୍ତତନ୍ତ ବିଶ୍ୱ ଦରବାରରେ ପହଞ୍ଚିଛି। ଆଉ ଏହି ହସ୍ତତନ୍ତ ବଦଳାଇ ଦେଇଛି ଅନେକଙ୍କ ଜୀବନ କାହାଣୀ। ଓଡ଼ିଶାର ଏହି ଆକର୍ଷଣୀୟ ହସ୍ତତନ୍ତ ପ୍ରେମରେ ପଡ଼ିଯାଇଛନ୍ତି ଦିଲ୍ଲୀର ତାନିଆ। ପେଶାରେ ସେ ଥିଲେ ଓକିଲ। ବିବାହ ପରେ ଓଡ଼ିଶାରେ ରହିଲେ। ହସ୍ତତନ୍ତ ଉପରେ ରୁଚି ରଖୁଥିବା ତାନିଆଙ୍କୁ ଓଡ଼ିଶାର ହସ୍ତତନ୍ତ ବହୁ ଆକୃଷ୍ଟ କରିଥିଲା। ସମ୍ବଲପୁରୀ ଓ ଇକତ ବସ୍ତ୍ରରେ ଫ୍ୟୁଜନ କଲେ ତାନିଆ। ଆଉ ଏବେ ବିଦେଶରୁ ବି ଆସୁଛି ଅର୍ଡର। ଭୁବନେଶ୍ୱର ବିଜନେସ୍ ମେଳାରେ ବି ବେଶ ଭଲ ବ୍ୟବସାୟ କରିଛନ୍ତି ତାନିଆ।
मेरे को हमेशा टेक्सटाइल में इंटरेस्ट था और मेरे को फैशन में इंटरेस्ट था। तो जब मैं यहाँ पे आई, मैंने देखा कि इतना पोटेंशियल है उड़ीसा के हैंडलूम में, तो मेरे को लगा कुछ करना चाहिए, क्योंकि ऐसा काम कोई और नहीं कर रहा। तो मैंने सोचा कि अगर मैं कर सकती हूँ, मैं वीवर्स की मदद थोड़ा कर सकती हूँ, उनको थोड़ा इनकरेज करके उनके साथ टेक्सटाइल डेवलपमेंट कर सकती हूँ, तो कुछ इनोवेटिव बन सकता है।
ଦିନ ଥିଲା କ୍ଲାସରୁମ୍ରେ ପିଲାମାନଙ୍କ ସାଥିରେ ବିତୁଥିଲା ଋତୁପର୍ଣ୍ଣାଙ୍କ ସମୟ। କିନ୍ତୁ ଇଚ୍ଛା ଥିଲା ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା ପାଇଁ। ସେଥିପାଇଁ ଶିକ୍ଷକତା ଛାଡ଼ି ହସ୍ତତନ୍ତକୁ ଆପଣାଇଲେ।
ସମ୍ବଲପୁରୀ ବସ୍ତ୍ରରେ ଭଳିକି ଭଳି ଡିଜାଇନ କରି ସେ ଜିଣି ନେଉଛନ୍ତି ଗ୍ରାହକଙ୍କ ମନ। ବିଭିନ୍ନ ଶାଢ଼ୀରେ ଅତି ଆକର୍ଷଣୀୟ ପେଣ୍ଟିଂ ବି କରୁଛନ୍ତି ଋତୁପର୍ଣ୍ଣା। ବିଜନେସ୍ ମେଳାରେ ଆସୁଥିବା ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏଭଳି ଡିଜାଇନ।
ମୁଁ ଆମର ହ୍ୟାଣ୍ଡଲୁମ୍ ଉପରେ କିଛି ଗୋଟେ କରିବାକୁ ଚାହୁଁଛି। ଆଗକୁ ଆହୁରି ବହୁତ ବଡ଼ ବଡ଼ ପ୍ଲାନ୍ସ ଅଛି, ବଟ୍ ମୁଁ ମୋର କୌଣସି କମ୍ପିଟିସନରେ ଯାଇକି ଧୀରେ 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 କଛୁଆ ଗତିରେ ମୁଁ ଆରାମସେ ଯିବାକୁ ଚାହୁଁଛି। ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେବାକୁ ଚାହୁଁଛି, ମୋର ଫ୍ୟାସନ୍କୁ ଟାଇମ୍ ଦେବାକୁ ଚାହୁଁଛି, ସବୁ ଆଡ଼କୁ ସୋସାଇଟିକୁ ଟାଇମ୍ ଦେବାକୁ ଚାହୁଁଛି। I am happy what I am doing and I am loving doing it. Thank you so much.
Business ମେଳାର ଏହି ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ଚୌଧୁରୀ ଜ୍ୟୋତ୍ସ୍ନାଙ୍କ ଏହି ଷ୍ଟଲ୍ ଉପରେ। ମୁମ୍ବାଇରୁ ଫ୍ୟାସନ ଡିଜାଇନିଂ କୋର୍ସ ସାରିଲା ପରେ ଓଡ଼ିଶାରେ ଆରମ୍ଭ କଲେ ନିଜର ଉଦ୍ୟୋଗ। କିନ୍ତୁ ଅନ୍ୟଙ୍କ ତୁଳନାରେ ଚୌଧୁରୀ ଜ୍ୟୋତ୍ସ୍ନାଙ୍କ ଡିଜାଇନିଂ ଟିକେ ନିଆରା। ସିଲେଇ କରିବା ସମୟରେ ବଳିଯାଉଥିବା କପଡ଼ାକୁ ବି ସେ ନ ଫୋପାଡ଼ି ନିଆରା ଡିଜାଇନ କରି ବ୍ୟବହାର କରିଦିଅନ୍ତି। ଏଭଳି ନିଆରା ଡିଜାଇନ ଅନେକଙ୍କୁ ଆକୃଷ୍ଟ କରୁଛି।
ମୁଁ ଫ୍ୟାସନ୍ ଡିଜାଇନିଂ ବମ୍ବେରେ ପଢ଼ୁଥିଲି, JD Institute of Fashion Technology। 1998 ମସିହାରେ ପାସ୍ ଆଉଟ୍ କଲା ପରେ ମୁଁ ଚାକିରି ନ କରିକି ଓଡ଼ିଶା ପଳେଇ ଆସିଥିଲି, ତାକି ମୁଁ ନିଜେ ହ୍ୟାଣ୍ଡଲୁମ୍ ଉପରେ କିଛି କାମ କରିବି ଆଉ ନିଜ ରାଜ୍ୟ ପାଇଁ କିଛି କାମ କରିବି ବୋଲି। ସେଇ ଆଶାରେ ତ ମୁଁ ମୂଳରୁ ହିଁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି କାମ ଆରମ୍ଭ କରିଥିଲି, ଆଉ ଯେଉଁଟାକି ମୁଁ ଆଜି ସକ୍ସେସଫୁଲ୍ ହେଇପାରିଛି।
ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କ ଦ୍ୱାରା ଆୟୋଜିତ ଏହି ମହିଳା ବିଜନେସ୍ ମେଳା ଅନେକ ମହିଳା ଉଦ୍ୟୋଗୀଙ୍କୁ ଆଗକୁ ବଢ଼ିବା ପାଇଁ ଯୋଗାଇଛି ଆତ୍ମବିଶ୍ୱାସ। ରବିବାର ମହିଳା ବିଜନେସ୍ ମେଳାର ଶେଷ ଦିନ ହୋଇଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମହିଳା ଉଦ୍ୟୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।